ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାତ୍ୟା ଦେଇଗଲା ଦୁଃଖ। ବାଲେଶ୍ୱର ଜିଲ୍ଲା ନିଳଗିରି ଥାନା ଅନ୍ତର୍ଗତ ସୋନ ନଈରେ ଆସିଲା ବନ୍ୟା ପାଣି। ପାଣି ଘେରରେ ରହିଛନ୍ତି 10ରୁ ଅଧିକ ଗାଁ। ଏବେ ପାଣି ଆସି ରାସ୍ତା ଧୋଇ ହୋଇଯିବାରୁ ସଂସାପାଳ, ଦୋବାଟି, ବେଗୁନିଆ, ଡୁମ, ଗଣ୍ଡରା, ବାଡ଼ିଆ ଏମିତି ଆହୁରି ଅନେକ ଗ୍ରାମର ଲୋକ ବିପଦ ସଂକୁଳ ଅବସ୍ଥାରେ ପାଣି ଘେରରେ ରହିଛନ୍ତି। ସେହି ଗ୍ରାମର ଲୋକମାନେ ବଜାରକୁ ଯାଇ ଆସିପାରୁନାହାନ୍ତି। ପନିପରିବା ସଉଦା କିଛି ପହଞ୍ଚି ନପାରିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏହି 10 ଗ୍ରାମର ଗ୍ରାମବାସୀମାନେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।